ଆମ ଓଡ଼ିଶା ନବୀନ ଓଡ଼ିଶା ଓ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପାଣ୍ଠିର ଦୁରୁପଯୋଗ କରାଯାଉଥିବା ଅଭିଯୋଗ ହୋଇଛି। ରାଇଖଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ ସତ୍ୟନାରାୟଣ ନାୟକ, ପରଜାପଡ଼ା ପଞ୍ଚାୟତର ସରପଞ୍ଚ ଗୋପାଳ ଚନ୍ଦ୍ର ମିଶ୍ର, ନୂଆ ସୋମେଶ୍ୱରପୁର ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ କୁମାର ପାଣି, ବୀର ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ବର୍ଷାରାଣୀ ସେଠୀ, ଦୁଗଲ ପଞ୍ଚାୟତର ସରପଞ୍ଚ ଚିନ୍ମୟୀ କ୍ରିଷ୍ଣାବେଣୀ ଭଞ୍ଜ, ପଞ୍ଚାୟତ ସମିତି ସଭ୍ୟା ଅମିତା ବେହେରା, ପୁଷ୍ପଲତା ସାହୁ, ବଳରାମଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ପୁଷ୍ପା ମାନସିଂ, ମହୁରିଆ ପଞ୍ଚାୟତର ସରପଞ୍ଚ ସୁରଥ ଚନ୍ଦ୍ର ସେଠୀ ଓ ସୁକଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଯେ ସରପଞ୍ଚ ଓ ସମିତି ସଭ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ଗ୍ରାମ୍ୟ କମିଟିର ସହଯୋଗରେ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିର ବିନିଯୋଗ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅନୁରୋଧ କରାଯାଇଥିଲେ ମଧ୍ୟ ସେଥିରୁ କୌଣସି ସୁଫଳ ମିଳିନାହିଁ। ଦଳୀୟ ଭିତ୍ତିରେ ଏହିସବୁ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଉଛି। ବ୍ଲକ ଚେୟାରମ୍ୟାନ ଓ ବିଧାୟକଙ୍କ ସୁପାରିଶ କ୍ରମେ ଏସବୁ କାର୍ଯ୍ୟ କରାଯାଉଛି ବୋଲି କନିଷ୍ଠ ଯନ୍ତ୍ରୀ ଓ ବିଡିଓ ଦର୍ଶାଉଛନ୍ତି। ଗ୍ରାମ ପଞ୍ଚାୟତରେ କରାଯାଉଥିବା ବିକାଶମୂଳକ କାର୍ଯ୍ୟ ଓ ଜନସଚେତନତା କାର୍ଯ୍ୟକ୍ରମରେ ସରପଞ୍ଚମାନଙ୍କୁ ଗୁରୁତ୍ୱ ନ ଦିଆଯିବା ଅତ୍ୟନ୍ତ ହାସ୍ୟାସ୍ପଦ, କ୍ଷୋଭର ବିଷୟ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠି ବିଭାଗୀୟ ଯନ୍ତ୍ରୀମାନେ ଠିକାଦାରମାନଙ୍କୁ ଧରି ଆତ୍ମସାତ କରିବାରେ ବ୍ୟସ୍ତ ଅଛନ୍ତି। ବିଭିନ୍ନ ସରକାରୀ ଅନୁଦାନ, ବିଧାୟକ ପାଣ୍ଠି ଓ ସାଂସଦ ପାଣ୍ଠିର ଫଲ୍ସ ବିଲ୍ କରାଯାଇ ସରକାରୀ ଅର୍ଥ ଆତ୍ମସାତ କରାଯାଉଛି ବୋଲି ସେମାନେ ଅଭିଯୋଗ କରିବା ସଙ୍ଗେ ସଙ୍ଗେ ଏହାର ପ୍ରତିକାର ଦିଗରେ 7 ଦିନ ମଧ୍ୟରେ ପଦକ୍ଷେପ ନିଆନଗଲେ ବ୍ଲକ ସମ୍ମୁଖରେ ପ୍ରତୀକ ଧାରଣା ଦିଆଯିବ ବୋଲି ଉକ୍ତ ସରପଞ୍ଚ ଓ ପଞ୍ଚାୟତ ସମିତି ସଭ୍ୟମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦେଇଥିବା ଅଭିଯୋଗ ପତ୍ରରେ ଚେତାବନୀ ଦିଆଯାଇଛି।
ଆଜି ଆମେ ସତ୍ୟବାଦୀ ବ୍ଲକରୁ 14 ଜଣ ସରପଞ୍ଚ, 9-10 ଜଣ ସମିତି ସଭ୍ୟ, ଜିଲ୍ଲା ପରିଷଦ 32 ନମ୍ବର ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବରାଳ ଏବଂ 33 ନମ୍ବର ଜିଲ୍ଲା ପରିଷଦ ରତିକାନ୍ତ ମିଶ୍ରଙ୍କ ସମେତ ଆମେ ସମସ୍ତେ ଆଜି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲୁ। ଜିଲ୍ଲାପାଳଙ୍କୁ ଭେଟିଲୁ। ଆମର ଦୁଇଟି କଥା ଥିଲା। ଗୋଟିଏ ହେଉଛି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଅନୁଦାନ ପାଣ୍ଠି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ପାଣ୍ଠି ଅନୁଦାନ ରହିଛି, ପଞ୍ଚାୟତ ପିଛା 50 ଲକ୍ଷ ଟଙ୍କା ଲେଖି ରହିଛି, ସେଗୁଡ଼ିକ କିଭଳି ଭାବେ ପଞ୍ଚାୟତ ପ୍ରତିନିଧି ଯେଉଁମାନେ ସବୁ ଅଛନ୍ତି ଗଣତାନ୍ତ୍ରିକ ପଦ୍ଧତି ଅନୁସାରେ ସେମାନଙ୍କୁ ଗୁରୁତ୍ୱ ଦିଆଯାଉ ଏବଂ ତାଙ୍କ ମାଧ୍ୟମରେ ଏଇ କାର୍ଯ୍ୟଗୁଡ଼ିକ ସମ୍ପାଦନ କରାଯାଉ। ବର୍ତ୍ତମାନ ଏବେ ବିଜୁ ଜନତା ଦଳର ବିଧାୟକ, ଚେୟାରମ୍ୟାନ୍ ଏମାନେ କିଛି କୁଜି ନେତା ଆମର ବିଜୁ ଗୁଣ୍ଡା ବାହିନୀ ଗୋଟେ ଗଠନ କରିଛନ୍ତି ସତ୍ୟବାଦୀରେ। ଯେଉଁ ଗୁଣ୍ଡା ବାହିନୀ ବର୍ତ୍ତମାନ ଏବେ ସମସ୍ତ କାର୍ଯ୍ୟାଦେଶ ନେଇ କାମ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ କହିବା ପାଇଁ ଗଲେ ସ୍ୱତନ୍ତ୍ର ଭାବେ ଆତ୍ମସାତ କରୁଛନ୍ତି। ଏବଂ ଏ କଥାକୁ ନେଇକି ବିଭିନ୍ନ ସମୟରେ ଯେତେବେଳେ ବିଡ଼ିଓଙ୍କୁ ଯେତେବେଳେ PRI ମେମ୍ବରମାନେ ଦେଖା ହେଉଛନ୍ତି, ସେଠି ଚେୟାରମ୍ୟାନଙ୍କ ସମେତ ଅନ୍ୟାନ୍ୟ ବିଜୁ ଗୁଣ୍ଡା ବାହିନୀର ସଦସ୍ୟମାନେ ସେମାନଙ୍କ କଣ୍ଠରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅସଭ୍ୟ ଭାଷାରେ ଗାଳିଗୁଲଜଠୁ ଆରମ୍ଭ କରି ବିଭିନ୍ନ ଆଶ୍ରୟନ ମନ୍ତବ୍ୟ ଏବଂ ଇଙ୍ଗିତ କରୁଛନ୍ତି। ଏସବୁ କଥାକୁ ନେଇକି ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିଲୁ। ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଏକଥାକୁ ଜଣେଇଛୁ ଏବଂ ଆର ଗୋଟିଏ କପି ମଧ୍ୟ ଏସ୍ପିଙ୍କ ଗୋଚରାର୍ଥେ ଦିଆଯାଇଛି। ଏକଥାକୁ ଅନୁଧ୍ୟାନ କରିବା ପାଇଁ ଆମେ ଏସ୍ପିଙ୍କୁ ବି ଅନୁରୋଧ କରିଛୁ ଯେ ବିଜୁ ଗୁଣ୍ଡା ବାହିନୀ ଯେଉଁମାନେ ସବୁ ଅଛନ୍ତି ବ୍ଲକରେ, ସତ୍ୟବାଦୀ ବ୍ଲକକୁ ଦଖଲ କରି ରହିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଅନୁରୋଧ ଜଣାଇଛୁ।